ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ ଏକ କମିଟି ଉପରେ ନ୍ୟସ୍ତ ରହିଛି। ଶ୍ରୀମନ୍ଦିର ଢାଞ୍ଚାରେ ହେବ ଲିଙ୍ଗରାଜ ମନ୍ଦିରର ପରିଚାଳନା। ତୀର୍ଥ ଭକ୍ତ ଉପାସକଙ୍କୁ ଉନ୍ନତ ସୁବିଧା ଯୋଗାଇ ଦିଆଯିବ। ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟର ଆଜି ଏସ୍ପିଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। ମାମଲାର ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିଛନ୍ତି ପୁରୀ ଏସ୍ପି। ଜାନୁଆରୀ 28ରେ ପରବର୍ତ୍ତୀ ଶୁଣାଣି ଅଛି। ପୂର୍ବରୁ ହାଇକୋର୍ଟରେ ଗୋଟିଏ କ୍ରିମିନାଲ କେସ୍ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମହାପ୍ରସାଦ ପ୍ରତି ଅବମାନନା ଅଭିଯୋଗ। ଦୁଇ ଜଣ ପୋଲିସ କର୍ମଚାରୀ ବେଞ୍ଚ ଉପରେ ବସି ଜୋତା ପିନ୍ଧି ମହାପ୍ରସାଦ ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଏହାକୁ ନିନ୍ଦା କରାଯାଇ ସିଂହଦ୍ୱାର ଥାନାରେ ଦୁଇ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ଓଟିଭିର ଦୁଇ କର୍ମଚାରୀ, ଦୁଇ ସୁରକ୍ଷା କର୍ମଚାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ କିଛି ସମୟ ପରେ କୋର୍ଟରେ ହାଜର କରାଯାଇପାରେ। ସେପଟେ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ହାଜର ହୋଇଛନ୍ତି ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ଶୁଣାଣି ପରେ ପ୍ରତିକ୍ରିୟା ରଖିଲେ ପୀଡ଼ିତାଙ୍କ ଓକିଲ। ସେ କହିଲେ, ତଦନ୍ତରେ ସହଯୋଗ ନ କରିବାରୁ ବିଳମ୍ବ ହେଉଛି। ଘଟଣାରେ ଚାରିଜଣ ଗିରଫ ହୋଇଛନ୍ତି, ଆଗକୁ ଆହୁରି ଗିରଫ ହେବେ। ଓଟିଭି ଏମଡି ଭିଡିଓ କନଫରେନ୍ସିଂରେ ଯାହା କହିଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ ବୋଲି କହିଛନ୍ତି ପୀଡ଼ିତାଙ୍କ ଓକିଲ। ସାମ୍ନାକୁ ଆସିଲା କାର ଅପହରଣ ଘଟଣାର ପ୍ରକୃତ ସତ। ଗିରଫ ହୋଇଥିବା 8 ଦୁର୍ବୃତ୍ତଙ୍କ ମଧ୍ୟରୁ 4 ଜଣ ଅପରାଧୀଙ୍କ ସମ୍ପୃକ୍ତି ନେଇ ମିଳିଛି ତଥ୍ୟ। ଏନେଇ ପୁରୁଣା କଟକ ଆଇଆଇସି ସୂଚନା ଦେଇଛନ୍ତି। ବଲାଙ୍ଗୀରର ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରି ଏମାନେ କାର ଅପହରଣ କରିଥିବା ଜଣାପଡ଼ିଛି। କିନ୍ତୁ ମିଶନ ବିଫଳ ହେବାରୁ ଆକ୍ସିସ୍ ବ୍ୟାଙ୍କକୁ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ। 8 ଦୁର୍ବୃତ୍ତଙ୍କ ମଧ୍ୟରୁ 4 ଦୁର୍ବୃତ୍ତ ହେଉଛନ୍ତି ନୟାଗଡ଼ର ପୂର୍ଣ୍ଣଚନ୍ଦ୍ର ମହାରଣା। ନୟାଗଡ଼ ଜିଲ୍ଲା ଓଡ଼ଗାଁର ହୋଇଥିବା ବେଳେ ତାଙ୍କ ନାଁରେ ପୂର୍ବରୁ 3ଟି ଅପରାଧିକ ମାମଲା ରହିଛି। ଅନ୍ୟ ଜଣେ ଓଡ଼ଗାଁର ଶଙ୍କର ସାହୁଙ୍କ ନାଁରେ 7ଟି କେସ୍ ରହିଛି। ଏମାନେ ବହୁବାର ପୂର୍ବରୁ ଡକାୟତିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଦିଲ୍ଲୀ ଚାଷୀଙ୍କୁ ଜଣାଇ ସମ୍ବଲପୁରରେ ଚାଷୀଙ୍କ ଅନଶନ। ସମ୍ବଲପୁର ଜିଲ୍ଲାର କୃଷକ ସଂଗଠନ ଦିଲ୍ଲୀରେ ହେଉଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲା ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି। ଦିଲ୍ଲୀ ଚାଷୀ ସାରା ଦେଶରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନଶନରେ ବସିବାକୁ କହିଛନ୍ତି। ଅବୈଧ ସମ୍ପର୍କ ଦେଖିଥିଲେ ବୋଲି ନାବାଳିକାକୁ କରାଯାଇଛି ହତ୍ୟା। ବାଲେଶ୍ୱର ବାଲିଆପାଳରେ ନାବାଳିକା ମୃତ୍ୟୁ ଘଟଣାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ବସ୍ତା ଏସ୍ଡିପିଓଙ୍କ କହିବା ଅନୁସାରେ ପଡ଼ିଶା ଘର ଯୁବକ ତାଙ୍କ ଭାଉଜଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଦେଖି ଦେବାରୁ ନାବାଳିକାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଥିବା ପୋଲିସ ସୂଚନା ଦେଇଛି। ଆଜି ସକାଳୁ ପୋଖରୀରୁ ଉଦ୍ଧାର ହୋଇଥିବା ନିଖୋଜ ନାବାଳିକାର ମୃତଦେହ। ମାମୁଁଘର ପଛପଟ ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର ହେବା ପରେ ହତ୍ୟା ସନ୍ଦେହ କରିଥିଲା ପୋଲିସ। କାରଣ ନାବାଳିକାର ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ବେକରେ ଗଭୀର କ୍ଷତ ରହିଛି। ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଛି। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତ 9 ମାସ ପରେ ରାଜ୍ୟର ସମସ୍ତ ମନ୍ଦିରଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ଯାଉଛି। ବିଭିନ୍ନ ଜିଲ୍ଲାର ଧର୍ମପୀଠଗୁଡ଼ିକ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଜ ନିଜ ଅଞ୍ଚଳରେ ଥିବା ମନ୍ଦିର, ଅନ୍ୟ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବାକୁ ଜିଲ୍ଲାପାଳମାନଙ୍କୁ ଆଗରୁ କ୍ଷମତା ଦିଆଯାଇଛି। ଆଲୋଚନା ପରେ ଓ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ନିର୍ଦ୍ଧାରିତ କରିବା ପରେ ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ତେବେ ମନ୍ଦିର ଖୋଲିବା ପରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ କୁହାଯାଇଛି। ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ସିଂହଦ୍ୱାର। ଛତିଶା ନିଯୋଗ ବୈଠକରେ ପ୍ରଶାସନର ଏହି ନିଷ୍ପତ୍ତି ପରେ ଜଗନ୍ନାଥ ପ୍ରେମୀମାନେ ଖୁସି ଜାହିର କରିବା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇଉଠିଛନ୍ତି। ଏହାକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବା ସମୟରେ ଶ୍ରଦ୍ଧାଳୁମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ପ୍ରଶାସନ। ବଡ଼ଦାଣ୍ଡରେ ସେଡ୍ ଲଗାଇବା ସହ ବ୍ୟାରିକେଡିଂ କାମ ଜୋରସୋରରେ ଆଗେଇ ଚାଲିଛି। ସେହିପରି ପରିବେଶକୁ ସବୁଜମୟ କରାଯାଉଛି। ସ୍ୱାଭିମାନ ଅଞ୍ଚଳ ଗସ୍ତ କଲେ ପୋଲିସ ଡିଜି ଅଭୟ। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ଡିଜିପି। ଗତକାଲି ଏନକାଉଣ୍ଟର ପରେ ଯବାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଡିଜି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାପ ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ। ତାଳଚେର ସୁଲୁଡ଼ା ଗାଁର ସୁରେଶ ବେହେରାଙ୍କ ଜମି ଏମ୍ସିଏଲ୍ରେ ଯାଇଥିବା ବେଳେ ତାଙ୍କ ପରିବାରର କାହାକୁ ଆଜି ଯାଏ ଚାକିରି ମିଳିନାହିଁ। ବାରମ୍ବାର ଏମ୍ସିଏଲ୍ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷରେ ଆଜି ସୁରେଶ ବେହେରା ଓ ତାଙ୍କ ପୁଅ ଅଜୟ ବେହେରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିଛି। ପରେ ଅନୁଗୁଳ ଜିଲ୍ଲାପାଳ ସେମାନଙ୍କ ସହ ଆଲୋଚନା କରି ତାଳଚେର ଉପଜିଲ୍ଲାପାଳଙ୍କୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଟ୍ସଆପ୍ରେ ହେଉଛି ବନ୍ଧୁକ କାରବାର। ଘରେ ବସି ବନ୍ଧୁକ କିଣୁଛନ୍ତି କିଛି ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲାରେ ଏଭଳି କାରବାର ଚାଲିଛି। ହ୍ୱାଟ୍ସଆପ୍ ଜରିଆରେ ବନ୍ଧୁକ କିଣାବିକା ହେଉଥିବା ଖବର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
କମିବ ପିଲାଙ୍କ ବହି ବୋଝ। ସ୍କୁଲ ବ୍ୟାଗ୍ ନୀତି ନେଇ ଘୋଷଣା କରିଛି କେନ୍ଦ୍ର। ଗାଇଡଲାଇନ୍ ଅନୁସାରେ ପିଲାଙ୍କ ଓଜନଠାରୁ ସ୍କୁଲ ବ୍ୟାଗ୍ର ଓଜନ 10%ରୁ କମ୍ ରହିବ। ଅର୍ଥାତ୍ ଯଦି ଜଣେ ଛାତ୍ରଙ୍କ ଓଜନ 20 କେଜି ହୋଇଥାଏ, ତାହେଲେ ସେ 2 କେଜିର ବ୍ୟାଗ୍ ଆଣି ସ୍କୁଲ ଆସିବେ। ପ୍ରି ପ୍ରାଇମେରୀ ପିଲାଙ୍କୁ ବ୍ୟାଗ୍ ମନା କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନର ବ୍ୟାଗ୍ ଆଣି ସ୍କୁଲ ଆସିଥିବେ, ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜଣାଇବେ। ପ୍ରତି 3 ମାସରେ ସ୍କୁଲ ବ୍ୟାଗ୍ର ଓଜନ କରାଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ନୀତିରେ କୁହାଯାଇଛି। ଏହି ନୀତିକୁ 2021ରୁ 22 ଶିକ୍ଷାବର୍ଷରୁ ରାଜ୍ୟମାନେ ଲାଗୁ କରିବେ। ନୀତିରେ ସ୍ପଷ୍ଟ ଭାବେ କୁହାଯାଇଛି, କେଉଁ ଶ୍ରେଣୀର କେତେ ଓଜନର ପିଲା କେତେ ଓଜନର ବ୍ୟାଗ୍ ଧରି ଆସିବେ, ସେ ନେଇ ପ୍ରତି ସ୍କୁଲ ଟେବୁଲ ପ୍ରସ୍ତୁତ କରିବେ। ସ୍କୁଲ ବ୍ୟାଗ୍ ଓଜନ ସମ୍ପର୍କରେ ସ୍କୁଲର ନୋଟିସ୍ ବୋର୍ଡ, କ୍ୟାମ୍ପସର ପ୍ରମୁଖ ସ୍ଥାନ, ପ୍ରତି ଶ୍ରେଣୀରେ ଲେଖିବେ। ପ୍ରତି 3 ମାସରେ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ ମପାଯିବ। ଆନ୍ତରାଜ୍ୟ ଠକେଇ ରାକେଟର ମାଷ୍ଟରମାଇଣ୍ଡକୁ ବାନ୍ଧିଲା ପୋଲିସ। ଓଡ଼ିଶାରୁ ଛତିଶଗଡ଼ ଲମ୍ବିଥିଲା ଠକେଇର ଚେର। ଅଧା ଦାମରେ ଘରୋଇ ଉପକରଣ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଠକି ନେଇଥିଲା ଲକ୍ଷ ଲକ୍ଷ ଟଙ୍କା। ପୋଲିସକୁ ଚକମା ଦେଇ ରାତି ଅଧିଆ ବଦଳାଉଥିଲା ବ୍ୟବସାୟୀ ସ୍ଥାନ। ଶେଷରେ ଠକାମିର ମାଷ୍ଟରମାଇଣ୍ଡ ଅବଦୁଲ ତାଇଉଜୁଦ୍ଦିନକୁ ଛତିଶଗଡ଼ ପୋଲିସ ଧରିବାରେ ସଫଳ ହୋଇଛି। ବାଲେଶ୍ୱର ଜେଲ୍ ସାମ୍ନାରୁ ପ୍ରାୟ 4.5 ଲକ୍ଷର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଶେଖ ବାବୁ ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବା ସହ 44 ଗ୍ରାମ ବ୍ରାଉନ୍ ସୁଗାର, 24,000 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଗଣମାଧ୍ୟମରେ ଖବର ପ୍ରସାରଣର ପ୍ରଭାବ। ପାକିସ୍ତାନ ଜେଲ୍ରେ ଯୁଦ୍ଧ ବନ୍ଦୀ ଭାବେ ଜୀବନ ବିତାଉଥିବା ଭଦ୍ରକ ଧାମନଗର ବ୍ଲକ କଲ୍ୟାଣୀ ଗାଁର ଆନନ୍ଦ ଚନ୍ଦ୍ର ପତ୍ରୀଙ୍କୁ ମୁକୁଳାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳୀ। ବାପା ମରିବା ପରେ ରୋଗିଣା ମାକୁ ନେଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନାବାଳକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହଜାରିଗାଁର କଳ୍ପତରୁ ଦାସଙ୍କ ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ଅର୍ଥ ଅଭାବରୁ 5 ଦିନର ପଖାଳକୁ ସାଙ୍ଗକୁ ଧରି ବାଡ଼ି ଲଙ୍କା ଏବଂ ଲୁଣ ଚକଟି ମାକୁ ଖାଇବାକୁ ଦେଉଛି ଏହି ନାବାଳକ। ନାବାଳକ କଳ୍ପତରୁଙ୍କ ବାପାଙ୍କୁ 2 ବର୍ଷ ତଳୁ ମୃତ୍ୟୁ ହୋଇଯାଇଛି। ସେପଟେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛି ମା। ଏହାରି ଭିତରେ ଦାଉ ସାଜିଛି ଘରର ଆର୍ଥିକ ସ୍ଥିତି। ଅର୍ଥ ଅଭାବରୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଅସମର୍ଥ ଥିବା ଏହି ବାଳକ ମାର ଚିକିତ୍ସା ପାଇଁ ଔଷଧ ଆଣିପାରୁନି। ମିଳିତ କୃଷକ ସଂଗଠନଙ୍କ ଆହ୍ୱାନ କ୍ରମେ କେନ୍ଦ୍ରୀୟ କୃଷି ନୀତିକୁ ବିରୋଧ କରି ନବନିର୍ମାଣ ତିପରି କୃଷକ ସଂଗଠନ ଦ୍ୱାରା କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ଆଗାମୀ ଦିନରେ ବିଲ୍ ପ୍ରତ୍ୟାହାର କରାନଗଲେ କୃଷକମାନେ ସରକାର ଅଚଳ କରିବାକୁ ଚେତାବନୀ ଦେଇଛନ୍ତି। ଦିଲ୍ଲୀର ଐତିହାସିକ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଚାଷୀ ଅନୁଷ୍ଠାନ ପକ୍ଷରୁ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଚାଷୀମାନେ ଜିଓ ଫୋନ୍କୁ ପୋଡ଼ି ପ୍ରତିବାଦ ଜଣାଇଛନ୍ତି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି କଟକ ଜିଲ୍ଲା କମିଟି ପକ୍ଷରୁ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କୁ ଗିରଫ କରିବା ଦାବିରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକର ଏକ ସମ୍ମିଳନୀରେ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ବିଧାୟକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବାତିଲ କରାଯାଇଛି। ବାତିଲ ଯୋଗୁଁ ମହୋତ୍ସବରେ ଅଭିନୟ କରୁଥିବା କଳାକାରଙ୍କ ରୋଜଗାରର ଆଶା ମଉଳି ଯାଇଛି। ତେଣୁ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଦାବିରେ କଳାକାରମାନେ ଏକାଠି ହୋଇ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଲାଞ୍ଚ ନେଇ ଗିରଫ ହେଲେ ଆର୍ଆଇ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଆର୍ଆଇ ଅନିତା ତରାଇ କୁଆଳି ଗାଁର ସବିତା ମଲ୍ଲିକଙ୍କୁ ଜମିବାଡ଼ି କାଗଜପତ୍ର କରାଇବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ସେ ଗିରଫ ହୋଇଛନ୍ତି। ସାଇବର ଠକେଇ ଅପରାଧକୁ ରୋକିବାକୁ ଓଡ଼ିଶା ପୋଲିସ ପକ୍ଷରୁ ନିଆଯାଉଛି ବ୍ୟାପକ ବ୍ୟବସ୍ଥା। ଏଥିପାଇଁ ରାଉରକେଲାକୁ ମଧ୍ୟ ଏକ ନୋଡାଲ ସେଣ୍ଟର କରାଯାଇ ଆରମ୍ଭ ହୋଇଛି 5 ଦିନିଆ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ। ଏହାକୁ ଶୁଭାରମ୍ଭ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ।